ଈଶ୍ୱର କେବେ ବି ଆମକୁ ଦଣ୍ଡ ଦେଇନଥାନ୍ତି, ଆମର କର୍ମ ହିଁ ଦଣ୍ଡ ଦେଇଥାଏ। ସେଥିପାଇଁ ଭାବି ବିଚାରି କରିବା କଥା। ଯେ ପର୍ଯ୍ୟନ୍ତ ଆପଣ ଚୁପ୍ ରହି ସବୁ କଥା ସହିଯାଉଥିବେ, ସେ ପର୍ଯ୍ୟନ୍ତ ଆପଣ ଦୁନିଆକୁ ଭଲ ଲାଗିବେ। କିନ୍ତୁ ଥରେ ସତ କଥା କହିଦେଲେ ଆପଣ ସମସ୍ତଙ୍କ ଆଗରେ ଖରାପ ହୋଇଯିବେ। ମଣିଷ କେବଳ ଗୋଟିଏ କାରଣରୁ ଏକା ହୋଇଯାଇଥାଏ, ଯେବେ ନିଜ ଲୋକ ହିଁ ତାର ସାଥ ଛାଡ଼ି ଦିଅନ୍ତି। ସମ୍ପର୍କ କେବେ ଦୂରତା ଯୋଗୁଁ ଶେଷ ହୁଏ ନାହିଁ। ସମ୍ପର୍କ ଶେଷ ହୁଏ ଅହଙ୍କାର, ଅସମ୍ମାନ ଆଉ ବିଶ୍ୱାସଘାତକତା ପାଇଁ। କେବଳ ଭାବିଲେ ମିଳିଯାଏନି ସ୍ୱପ୍ନର ସହର। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ଅନେକ ବାଟ ଚାଲିବାକୁ ପଡ଼ିଥାଏ। ସମ୍ପର୍କ ଭାଙ୍ଗିବାର ଏହା ବି ଗୋଟିଏ କାରଣ ହୋଇଥାଏ। ଲୋକ ଭାଙ୍ଗିବାକୁ ପସନ୍ଦ କରନ୍ତି, ହେଲେ ନଇଁବାକୁ ନୁହଁ। ଜୀବନରେ କେବେ କାହାକୁ ବି ଅନ୍ଧ ଭାବରେ ଭରସା କରନ୍ତୁନି, କାହିଁକି ନା ଏଇ ଦୁନିଆରେ ଲୋକ ଏତେ ବି ଭଲ ନୁହନ୍ତି ଯେତିକି ଖାଲି ଭଲ ହେବାର ଅଭିନୟ କରନ୍ତି। ଯେବେ ନୂଆ ଲୋକ ମିଳିଯାଆନ୍ତି, ତେବେ ମଣିଷ ପୁରୁଣା ଲୋକର ମହତ୍ତ୍ୱକୁ ଭୁଲିଯାଏ। ଯଦି କେହି ଆପଣଙ୍କୁ ଅଣଦେଖା କରୁଛି, ତେବେ ତାଠାରୁ ଦୂରେଇ ଯାଆନ୍ତୁ, କାହିଁକି ନା ସମ୍ପର୍କ ପାଇଁ ଆତ୍ମସମ୍ମାନକୁ ହରେଇବା କଥା ନୁହଁ। ଭାଗ୍ୟ ଉପରେ ଯେତିକି ଭରସା କରିବ, ସେ ତୁମକୁ ସେତିକି ନିରାଶ କରିବ। କିନ୍ତୁ କର୍ମ ଉପରେ ତମେ ଯେତିକି ଜୋର ଦେବ, ସେ ତୁମକୁ ତାର ଦୁଇ ଗୁଣ ପରିଶ୍ରମର ଫଳ ଦେବ। ସମ୍ପର୍କ ଭାଙ୍ଗିଦେଲେ ପ୍ରେମ କେବେ ସରିଯାଏନି। ହୃଦୟରେ ସେଇମାନେ ବି ରୁହନ୍ତି ଯିଏ ଦୁନିଆ ଛାଡ଼ି ଦିଅନ୍ତି।